ବିଷ।
ଦେ, ଦେ, ଦେ,
ଦେ ବା।
ଦେ ମୋବାଇଲ ଦେ।
ଆଜ୍ଞା ସାର୍, ବାଲାଜୀ ମାର୍ଥାର ଯେତେ ସବୁ କଳା କାରନାମାର ପ୍ରମାଣ ମୂକ ସାକ୍ଷୀ ମୁଁ। ବାଲାଜୀ ମାର୍ଥା ତିତଲିକୁ ବଳାତ୍କାର କରି ତା ମୁହଁକୁ ଏସିଡି ପକେଇଛି, ତାର ପ୍ରମାଣ ମୋ ପାଖରେ ଅଛି। ବାଲାଜୀ ମାର୍ଥା, ଭୈରବ ମାର୍ଥା, ଆଇଆଇସି ରାମଲାଲା ତିତଲିର ଗର୍ଭ ନଷ୍ଟ କରିବାର ଭିଡ଼ିଓ ରେକର୍ଡିଂ ବି ମୋ ପାଖରେ ଅଛି। ଓକେ ସାର୍, ଏସବୁ ମୁଁ ଆପଣଙ୍କୁ ପଠାଇ ଦେଉଛି। ରହୁଛି ସାର୍, ନମସ୍କାର।
ଅଙ୍କିତା, ଟିକେ ଦେଖେଇବୁ?
କଣ ଦେଖିବି ସାର୍?
ଟିକେ ଦେଖେଇବୁ ତୋ ପାଦ ଦିଟା? ଟିକେ ପାଦ ଧୂଳି ନେଇ ମୁଣ୍ଡରେ ମାରିବି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆପଣ ଏବେ କାହାକୁ କଣ କହୁଥିଲେ?
କାଇଁ, ନାହିଁ ତ।
ହଁ, ଗୋଟେ ଦୂରାଭାସରେ କାହାକୁ କଣ କହୁଥିଲେ।
ଓ, ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ଟିକେ ମୋ ସାଙ୍ଗ ସହିତ ଫୋନରେ କଥା ହଉଥିଲି।
ଓ, ସାଙ୍ଗ ସହିତ କଥା ହଉଥିଲେ, ସାଙ୍ଗକୁ ସିକ୍ରେଟ ଫାଇଲ ଦେଖଉଥିଲେ। ହେଲେ ଏତେ ଦିନ ହେଲା ମୋ ପୁଅକୁ କଣ ଦେଖଉଥିଲେ?
ସାର୍, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ତୁ ତ ଅଜଣା ଚାଉଳର ଭାତ ଖାଉଛୁ, ବୁଝିବୁ କେମିତି? ଅଙ୍କିତା, ମୋର ଆଜି ଭାରି ଇଚ୍ଛା ହଉଛି ତୋ ସିକ୍ରେଟ ଫାଇଲ ଟିକେ ଦେଖିବାକୁ। ଟିକେ ଦେଖେଇବୁ?
ସାର୍, ମୋର ଟିକେ କାମ ଅଛି, ମୁଁ
ଏ, ରହ ବା। ମୁଁ ଆଇନ ମନ୍ତ୍ରୀ ଭୈରବ ମାର୍ଥା, ଅବସ୍ଥା ଦେଖି କରେ ବ୍ୟବସ୍ଥା। ମୋ ନାଁ ଭୈରବ, ମୁଁ କାହାରିକି ଭୟ ଦେଖାଏନି। ମତେ ଦେଖିଲେ ଭୟ ଆପେ ଆପେ ଜନ୍ମ ନିଏ। କେହି ଜଣେ ସେଦିନ ଠିକ କହୁଥିଲା, ଶତ୍ରୁ ଆଗରୁ ଆସେ, ହେଲେ ବିଶ୍ୱାସଘାତକ ପଛରୁ ଆସେ। ତୁ ଚାଣ୍ଡାଳି ବୋରି ଖାଇ ମୋ ବିରୁଦ୍ଧରେ ଚକ୍ରବ୍ୟୂହ ରଚନା କରୁଛୁ। ପୋଡ଼ା ମୁହିଁ ଏ ଭୈରବ ମାର୍ଥା ସାଙ୍ଗରେ ପଙ୍ଗା ନଉଛୁ। ମନେ ରଖ, ମୋ ସହିତ ଶତ୍ରୁତା କରିବା ସହଜ, ତାର ପରିଣାମ ଖୁବ ଭୟଙ୍କର।
ଡାଡି, ଡାଡି, କଣ ହେଇଛି? ଆପଣ ଏତେ ଜୋରେ ପାଟି କରୁଛନ୍ତି, ହେଇଛି କଣ?
କଣ ହେଇଛି?
ହଁ।
ତୁ ଶଳାଦିଆ ମେସିନି ପଛରେ ବାଇଆ ହେଲୁ। ଆରେ, ଭାବିଲନି ମେସିନିର ଡିଫେକ୍ଟ କଣ? ତୋର ଦେଖିବାର ଥିଲା ମେସିନି ତୋ ମୁଣ୍ଡ ମାଲିସ କରୁଛି ନା ତୋ ମଲା ବାଳ ଖୋଜୁଛି ତତେ ମାରି ଦବାକୁ।
ଡାଡି, କଣ ହେଇଛି ମତେ ଖୋଲିକି କହୁନାହାନ୍ତି, ନହେଲେ ମୁଁ ଜାଣିବି କେମିତି?
ଏ କିଏ?
ଇଏ ବା ଅଙ୍କିତା।
ଅଙ୍କିତା କିଏ?
ହଁ ଡାଡି, ଆପଣ ତ ଜାଣିନାହାନ୍ତି ଅଙ୍କିତା କିଏ।
ତୁ ବି ଜାଣିନୁ ରେ ପୁଅ, ତୁ ଖାଲି ମେସିନି ପଛରେ ବାଇଆ ହଉଛୁ। ଏ ଫୁଲ ବେକ କଟା ମେସିନି ତତେ ମାରି ଦବାକୁ ଆସିଛି।
ନାଇଁ ଡାଡି, ଅଙ୍କିତା ହଉଛି ମୋ ଗର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ? ରଖ ତ ଗାର୍ଲଫ୍ରେଣ୍ଡ। ମୁଁ କହୁଛି ଏ ତ ଗାର୍ଲଫ୍ରେଣ୍ଡ ନୁହେଁ, ଏ ତ ତଣ୍ଟି ଚିପି ମାରି ଦବାକୁ ଆସିଛି। ପଚାର, ପଚାର ତୋ ଗାର୍ଲଫ୍ରେଣ୍ଡକୁ ଦୂରାଭାସରେ କାହାକୁ କଣ କହୁଥିଲା, ପଚାର।
ହଁ, ପଚାରୁଛି, ପଚାରୁଛି, ପଚାରୁଛି। ଅଙ୍କିତା ଡାର୍ଲିଂ, ତମେ କାହାକୁ ଫୋନରେ କଣ କହୁଥିଲ? କଣ କଥା ହଉଥିଲା?
ନାଇଁ, ମାନେ ମୁଁ
ମୁଁ କହୁଛି ଶୁଣ ରାଣ୍ଡି ଛୁଆ।
ବାଲାଜୀ!
ହ୍ୟାଲୋ ସାର୍, ମୋ ପାଖରେ ଆଇନ ମନ୍ତ୍ରୀ ଭୈରବ ମାର୍ଥା ଆଉ ତା ପୁଅ ବାଲାଜୀ ମାର୍ଥାରେ ସବୁ କଳାକାର ନାମରେ ରେକର୍ଡ ଅଛି। ତିତିଲି ଦାସର ଗର୍ଭ ନଷ୍ଟ କରୁଥିବାର ଭିଡିଓ ବି ମୋ ପାଖରେ ଅଛି। କୋଉଠି ରଖିଛୁ ବେ ସେ ଭିଡିଓ? କାଲି କୋଉଠି ରଖିଛୁ ବା?
କହବେ, କୋଉଠି ରଖିଛ?
ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ କୌଣସି ଭିଡିଓ ନାହିଁ।
I
କୁଆଡେ ଚାଲି ଯାଉଛ ସୁନ୍ଦରୀ, ଲବଙ୍ଗ ଦ୍ୱୀପର ରାଜହଂସୀ ରାଜକୁମାରୀ?
କହବେ, କାହିଁକି ଆମରି ଖାଇ ଆମ ବିରୁଦ୍ଧରେ ଗାତ କରୁଥିଲୁ? କହ, ତୁ କିଏ?
କହବେ ତ ଇଚ୍ଛା କଣ? ଆବେ କହବେ ତ ଲକ୍ଷ୍ୟ କଣ?
କହବେ, ତୁ କିଏ?
ଆବେ କହବେ ତ ଲକ୍ଷ୍ୟ କଣ?
ପ୍ରତିଶୋଧ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ମନେ ପକା, ମନେ ପକା, ଆଜିକୁ 20 ବର୍ଷ ତଳର କଥା ମନେ ପକା। ମତେ ସେତେବେଳେ 5 ବର୍ଷ। ତୁ ସେତେବେଳେ ଏମଏଲଏ ନଥିଲୁ, ଥିଲୁ ଓଡ଼ିଶୀ ନୃତ୍ୟ ଗୁରୁ। ମୁଁ ଭଲ ନାଚେ, ସେଥିପାଇଁ ମୋ ମା ମତେ ତୋ ପାଖକୁ ନାଚ ଶିଖେଇବାକୁ ନେଇ ଯାଇଥିଲା। ମୋ ମାଟା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ମୋ ମାର ରୂପ ଯୌବନରେ ତୁ ପାଗଳଙ୍କ ପରି ପାଗଳ ହେଇଯାଇଥିଲୁ। ମୋ ମାକୁ ଉପଭୋଗ କରିବାର ନିଶା ତୋତେ ଏମିତି ନିଶାସକ୍ତ କରିଥିଲା ଯେ ତୁ ଅନେକ ସମୟରେ ମତେ ନାଚ ଶିଖେଇବା ବାହାନାରେ ମୋ ଘରେ ପହଞ୍ଚି ଯାଉଥିଲୁ। ସେଦିନ ଥିଲା ଜୁଲାଇ ମାସ 15 ତାରିଖ, ଝଡ଼ ବର୍ଷା ହଉଥାଏ। ତୁ ଛତା ଧରି ମୋ ଘରେ ପହଞ୍ଚି ମତେ ଜୋର କରି ଗୋଟେ ଘର ଭିତରେ ତୁ ବନ୍ଦ କରିଦେଲୁ। ମୋ ମାଟାକୁ ତୁ ଜୋର ଜବରଦସ୍ତ ବଳାତ୍କାର କଲ, ବଳାତ୍କାର କଲ, ତୁ ବଳାତ୍କାର କଲ।
ଡାଡି।
ସେତିକିରେ ତ ମନ ଶାନ୍ତି ହେଲାନି ଯେ ମୋ ମାକୁ ତୁ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ହଁ ଡାଡି, ତମେ ବି ମୋ ଭଳିଆ ନା?
ନାଇଁ ରେ, ମୁଁ ସେତେବେଳେ ଟୋକା ଥିଲି ତ।
ହଁ।
ଟୋକା ଅବସ୍ଥାରେ କଣ ଗୋଟେ ହେଇଯାଇଥିବ, ମୋର କାହିଁ କିଛି ମନେ ପଡୁନି।
ମନେ ପଡୁନି?
ମନେ ପଡୁନି, ମନେ ପଡୁନି ସନ୍ତାନ। ମୋ ମାର ନାଁଟା ଶୁଣିଲେ ତୋର ନିଶ୍ଚୟ ମନେ ପଡୁଛି।
କହିଲୁ, ତୋ ମା ନାଁ କଣ?
ଅନୁପମା ମହାପାତ୍ର, ମୋ ମା।
ଅନୁପମା ମହା
ଡାଡି, ମନେ ପଇଲା, ପଇଲା, ପଇଲା।
ଏ ଖଣ୍ଡୁରା ଗାଁର ଅନୁପମା ମହାପାତ୍ର।
ହଁ, ଖଣ୍ଡରା ଗାଁର ଅନୁପମା ମୋ ମା ସେ, ମୋ ମା।
ଡାଡି, ତମେ ସେଦିନ ମତେ କଣ ପିଟୁଥିଲ? ତମର ତ ଅନୁପମା କେସଟା ଶୁଣିଲା ପରେ ମୋର ତମକୁ ପିଟିବାକୁ ଇଚ୍ଛା ହଉଛି। ନା ନା, ମତେ ଖାଲି ସେ ପିତା ଧର୍ମଟା ମତେ ଟିକେ ଅଡୁଆ କରୁଛି।
ଭଲ ଅଛି।
Don't sound daddy. ତମେ ବି ମୋ ଭଳିଆ ଆଉ ନା? ନା ନା, ଆଜି ଭାବୁଛି ସେ କଥାଟା ଯିଏ କହିଥିଲେ ଜମା ଭୁଲ କହିନଥିଲା। ଆଉ ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡିବନି।
କଣ?
ଅଙ୍କିତା ଡାର୍ଲିଂ, ଡାର୍ଲିଂ, ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏ ଅମଣିଷଟାକୁ ଦଣ୍ଡ ଦେବା ପାଇଁ ସେ ପୋଲିସ ଷ୍ଟେସନ ବାହାରିଲେ। ଏ ଅମଣିଷ ମୋ ବାପାଙ୍କୁ ବି ମାରିଦେଲା, ମାରିଦେଲା। ଏଇଟା ମୁଁ କବାଟ ବାଡ଼ଉଥାଏ, ଏ କବାଟ ଖୋଲ, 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 କବାଟ ଖୋଲ। ମୋ ସାନ ଭଉଣୀଟା କାନ୍ଦୁଥାଏ। ହେଲେ ତୁ କଣ କଲୁ?
ସେ ନିଆଁ ଭିତରେ ଆମେ ପୋଡ଼ି ଯାଇ ପାଉଁଶ ହୋଇଯାଇଥାଉ। ହେଲେ କାହିଁକି ବଞ୍ଚିଛି ଜାଣିଛୁ? କେବଳ ତୋଠୁ ପ୍ରତିଶୋଧ ନେବା ପାଇଁ, କେବଳ ତୋଠୁ।
ପ୍ରତିଶୋଧ ନେବା ପାଇଁ ତୁ ମୋ ପୁଅକୁ ପ୍ରେମ ଜାଲରେ ଫସେଇ ମୋ ଘର ଭିତରକୁ ପଶେଇଥିଲୁ।
ଅତୀତର ସେ ଭୟଙ୍କର ରାତ୍ରିର ଭୟଙ୍କର ମୁହୂର୍ତ୍ତ ଏବେ ବି ମୋ ସ୍ମୃତିରେ ଚଉହତିରେ ପ୍ରତିଧ୍ୱନି ହଉଛି। ଏବେ ବି ମୋ ଅନ୍ତର ଆତ୍ମାର ଅନ୍ତରାଳରେ ପ୍ରତିଧ୍ୱନିତ ହଉଛି ସେ କାଳ ରାତ୍ରିର କରାଳ ମୁହୂର୍ତ୍ତ, ମୋ ମାର ଆର୍ତ ଚିତ୍କାର, ମୋ ବାପାଙ୍କର ମୃତ୍ୟୁର ଡାକ, ମୋ ସାନ ଭଉଣୀର କଅଁଳ କ୍ଷୀଣସ୍ୱରର କାନ୍ଦଣା, ଆଉ ମୋ କବାଟ ବାଡ଼େଇବାର ଠକ୍ ଠକ୍ ଶବ୍ଦର ମିଶ୍ରଣର ତିଆରି ଅତୀତର ସେଇ ବିଳାପିତ ବେଳର ବିକଳ ବୁଦବୁଦ। ଏବେ ବି ମୋ ହୃଦୟରେ ହୃଦଘାତର ଭ୍ରମ ସୃଷ୍ଟି କରୁଛି ଭୈରବ ବାଣୀ। ଖାଲି ସେତିକି ନୁହଁ, ଏଇ କିଛି ଦିନ ତଳେ ତୁ ମର୍ଡର କରିଥିବା ଜାଗରଣ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକା ସୋନାଲି ମହାପାତ୍ର ମୋ ସାନ ଭଉଣୀ, ମୋ ଭଉଣୀ ସେ।
ଡାଡି, ତମେ ତ ପୁରା ଫ୍ୟୁରିୟସ୍ ଭିଲିଆନ ମା ଚାଲାରେ।
ଏ କଥାଟାକୁ ଟିକେ ଭିତରକୁ ନେ, ଟିକେ ହେଞ୍ଚ କର। ରାଜନୀତିକି ଆସିବାକୁ ହେଲେ ଉପରେ ଧୋବ ଧୋବଳିଆ, ଭିତରେ ଫ୍ୟୁରିୟସ୍ ଭିଲିଆନ। ଡାକ୍ତର ପୁଅ ଡାକ୍ତର, ଇଞ୍ଜିନିୟର ପୁଅ ଇଞ୍ଜିନିୟର, ଆଉ ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ମନେ ରଖ ବାପ ପୁଅ, ତମ କାଳ ପରିବାକୁ ଆଉ ଅଳ୍ପ ସମୟ ବାକି ଅଛି, ଅଳ୍ପ ସମୟ।
କୁଆଡେ ଚାଲି ଯାଉଛ ସୁନ୍ଦରୀ?
ଏ ଦେ, ସେ ଭିଡିଓଟା କୋଉ ରଖିଦେ।
ଦେବିନି, ଦେବିନି,
ଦେ କହୁଛି। ଏ ତୁ ଦଉଥିବୁ ମୁଁ ନଉଥିବି, କରିଲେ ବି କେତେ ତା ଭୈରବ ସାଥିରେ ଲଢେଇ କରିଲେ ପାଇବୁନି ଜବାନ। ଏ ବାଲାଜୀ, ସେ ଭିଡିଓଟା ଆଣ ତ।
ଡାଡି, ଆଣୁଛି ଆଣୁଛି ଆଣୁଛି। ଏ ଭିଡିଓ ଦେ, ମୋବାଇଲଟା ଦେ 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 ବା ଦେ ମୋବାଇଲ ଦେ
ଦେବିନି, ଦେବିନି, ଦେବିନି।
ଦେ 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 ମୋବାଇଲ। ଦେ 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 ଦେ। ଦବନି।
ବାଲାଜୀ,
ଡାଡି,
ତୁ ଯା,
କୁଆଡ଼େ?
ମୋ ଘୁଙ୍ଗୁରଟା ନେଇ ଆସିବୁ।
ଘୁଙ୍ଗୁର?
ହଁ, ଆଜି ବାପ ପୁଅ ଟିକେ ଓଡ଼ିଶୀ ଛନ୍ଦ ଟିକେ ନାଚିବା, ଟିକେ ବତୁଆଲ ହବା।
Okay okay.
ମୋ ଭୈରବ ମର୍ଥା ଅବସ୍ଥା ଦେଖି କରେ ବ୍ୟବସ୍ଥା।
ହେ! କଣ ଭାବୁଛୁ? ମତେ ମାରିଦେଲେ ତୁ ବର୍ତ୍ତିଯିବୁ? ମୁଁ ମରିଗଲା ପରେ ବି ମୋ ଶବ କଥା କହିବୁ।
ଏଇ, ତୁ ପଟେ ଧ, ମତେ ପଟେ ଦେ।
ମୁଁ ଧରିବି।
ହଁ, ମୁଁ ପୁରା ଓଡ଼ିଶୀ ଛନ୍ଦରେ, ଆଉ ତୁ
ୱେଷ୍ଟର୍ଣ୍ଣ ମ୍ୟୁଜିକରେ।
ଏଇ ପଡ଼ିଲା ଛନ୍ଦ।
ପାଖକୁ ଯାଉଛି, ତୁ ୟା କାମ ପୁରା।
ଠିକ ଅଛି। ମୁଁ ବାଲାଜୀ ମାର୍ଥା। ଥରେ ଆଙ୍ଗ୍ରି ମୁଡ୍ ଅନ୍ ହେଲେ ମୋ ଫିଲିଙ୍ଗସ୍ ମାନେନି ଫୁଲ ଷ୍ଟପ୍ କି କମା। ସାଲି ହାରାମ ଜାତି, ମତେ ଜେଲରେ ପୁରେଇବୁ? ଏବେ ଦେଖ ଆମେ ବାପ ପୁଅ ମିଶି ତତେ କେମିତି ମାରିଦେଲୁ। ମାର ଡାଲା ରେ। ହରଙ୍ଗା କଣ? ଅବେ ଆଇଆଇସି ରାମଲାଲା ସସ୍ପେଣ୍ଡ ହେଇଯାଇଛି। ଅବେ ପୋଲିସ ମତେ କହୁଛି। ମତେ ଯେମିତି ଲୁଚି ଯିବାକୁ ପଡିବ। ୟେସ୍, ମତେ ଯେମିତି ଲୁଚି ଯିବାକୁ ପଡିବ। ପବ୍ଲିକ କେମିତି ଆମ ପଛରେ ପଡୁଛନ୍ତି ଦେଖୁଛନ୍ତି ତ?
ଏ ଶଳା, ଇଏ ମୋର ଦିନ ମାନେ ପକଉଥିଲେ, ଆଜି ମୋ ମା ଭଉଣୀ ନଉଥିଲେ।
ଡାଡି, ତମ ମନ୍ତ୍ରୀ ପଦ ଚାଲି ଯାଇଛି। ଆଇଆଇସି ରାମଲାଲା ବି ସସ୍ପେଣ୍ଡ ହେଇଯାଇଛି। ଡାଡି, ଲୋକମାନେ ପଛରେ ପଡୁଛନ୍ତି ନା, ଆମକୁ ପାଇଲେ ଆମ ହାଡ଼ ମାଂସ ଏକାଠି କରିଦେବେ।
ତୁ ଜମା ବ୍ୟସ୍ତ ହନା। ଯା, ମୋ ଘୁଙ୍ଗୁର ନେଇ ଆସିବୁ ଯା। ତୁ ଘୁଙ୍ଗୁର ବଜେଇବୁ, ମୁଁ ଓଡ଼ିଶୀ ନାଚିବି। ଆମ ନାଚ ଦେଖି ସେମାନେ ତ ଛାଡ଼ିଦେବେ।
ତୁ ନାଚିବୁ, ପବ୍ଲିକ ତତେ ଓଡ଼ିଶୀ ନଚେଇବେ।
ତୁ?
ହଁ, ମୁଁ। ତୋରି ପାଇଁ ଭାଇ ଭଉଣୀଙ୍କ କାହାଣୀ ସବୁଆଡେ ଚର୍ଚ୍ଚା ହେଲା। ଆଜି ଆଉ ଗୋଟେ ନୂଆ କାହାଣୀ ଚର୍ଚ୍ଚା ହବ। ପଚାରିଲୁ କୋଉ କାହାଣୀ?
ଆଉ ଗୋଟେ ନୂଆ ନାଟକ ଲେଖା ହବ।
ବାପ ପୁଅଙ୍କ ଜୀବନ ନାଟକରେ ଯବନିକା ଟଣା ହବ। ତମମାନେ ଯୋଉ ପାପ କରିଛ, ପବ୍ଲିକ ତମକୁ ବିତା ଗୋଇଠା ମାରିବେ। ସବୁଆଡେ ଚର୍ଚ୍ଚା ହବ। ଜନତାଙ୍କ ମାଡ଼ରେ ମନ୍ତ୍ରୀ ଭୈରବ ମାର୍ଥା ତା ପୁଅର ମୃତ୍ୟୁ।
ତୁ ବଞ୍ଚି ରହିଲେ ମୋ ମନ୍ତ୍ରୀ ପଦ ଚାଲିଯିବ, ମୁଁ ପାଗଳ ହେଇଯିବି।
ଡାଡି,
ଯୋଉ ଶିଶିର ଦେଇଥିଲି।
ଛାଡ଼ କହୁଛି।
ଏଇଟା ତାକୁ।
ସେଟା କଣ?
ବିଷ।
ବାଲାଜୀ ମାର୍ଥା!
ଡାଡି, ଡାଡି, ମାର ଡାଲା ରେ।
ତୋ କର୍ମ, ତୋ କର୍ମ ନୁହେଁ, ତୋ କୁକର୍ମ।
ତୋ ମାଳ ପଡ଼ି ଯାଇଛି ଭୈରବ ମାର୍ଥା। ଏବେ ତ ଶେଷ ସମୟ ପହଞ୍ଚି ଯାଇଛି। ଏବେ ତୁ ଈଶ୍ୱରଙ୍କୁ ସ୍ମରଣ କର।
ଈଶ୍ୱରଙ୍କୁ ସ୍ମରଣ କରିବି?
ତୁ ମାରିବୁ, ତତେ ପବ୍ଲିକ ମାରିବେ।
ଏ ଭାଇମାନେ, ମୋ କଥା ଟିକେ ଶୁଣ। ଆଇନକୁ କେହି ହାତକୁ ନିଅନି। ଯିବ। ଆରେ ମୋ କଥା ଟିକେ ଶୁଣ।
ଦେଖିଲୁ, ଦେଖିଲୁ ତିତିଲି, ମୁଁ ତତେ କଣ କହିଥିଲି? ମୁଁ ତତେ କହିଥିଲି ନା, ଦିନେ ନା ଦିନେ ଧର୍ମର ନିଶ୍ଚୟ ବିଜୟ ହବ। ଏଇ ଦେଖ, ଧର୍ମର ବିଜୟ ହେଲା କି ନାହିଁ ତୁ ନିଜ ଆଖିରେ ଦେଖ।
କି ଲାଭ ମିଳିଲା ମତେ? ମୋ ବାପା ବୋଉ ଯୋଉ କଷ୍ଟ ପାଇଲେ, ଯୋଉ ଅପନିନ୍ଦା ସହିଲେ।
ଏ ମା, ତୁ ମତେ କ୍ଷମା କରିଦବୁ ରେ ମା, ତୁ ମତେ କ୍ଷମା କରିଦବୁ।
ତୁ ମତେ କ୍ଷମା କରିଦେବୁ ତିତିଲି। ତୋ ଭାଗ୍ୟ ତୋତେ ଯେତିକି କଷ୍ଟ ଦେଇଛି, ତାଠାରୁ ଅଧିକ କଷ୍ଟ ଦେଇଛି ମୁଁ। ତୁ ତୋ ମାକୁ କ୍ଷମା କରିଦେ।
ତୁ ଆମର ଯୋଉ ଗେହ୍ଲି ଝିଅ।
ମୁଁ ଆଙ୍କରିଂ କରିବି, ପୁଣି ଥରେ ସବୁଆଡେ ଚର୍ଚ୍ଚା ହବ ଆମ କାହାଣୀ। ଏଇ ଦେଖ, ଦେଖ ତିତିଲି, ଦେଖ।
ନାଚ ଦେଖିବା ପାଇଁ ପବ୍ଲିକ କେମିତି ପାଗଳ ହଉଛନ୍ତି, ତୁ ନିଜେ ଦେଖ।
ଭାଇ, ତାଡ଼ାତାଡ଼ି କର, ମୁଁ ନାଚିବି।
ହଁ। ଠିକ ଅଛି।
ନାଚିବି ମୁଁ।
Hello, hello, check, hello, my dear ladies and gentlemen, ଆପଣମାନଙ୍କର ଉପସ୍ଥାପକ ଜିତୁ କୁମାର। ବର୍ତ୍ତମାନ ଆପଣମାନେ ଏଠି ଦେଖିବା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅଞ୍ଚଳର ମାଧୁରୀ ଦୀକ୍ଷିତ, ଲାଖୋ ଦିଲ କା ଧଡ଼କନ, ମିସ୍ ତିତଲି ଦାସ।
नमस्कार। सुनेंगे आप?
ତିତଲି, ତିତଲି, ହେ ତିତଲି, ହ୍ୟାଲୋ, କଣ ହେଲା ତୋର? ଥକି ଗଲୁ କି ଭଉଣୀ? ଆଲୋ, ତୋ ନାଚ ସରିନି, ତୋ ନାଚ ଆହୁରି ବାକି ଅଛି। ମା, ବୋଉ, ମିତାଲି, ମୁଁ ତିତଲି କିଛି କହୁନି କାହିଁକି? କଣ ହେଇଛି ବା ତିତଲିର?
ଆରେ ସତରେ ଭାଇ, କଣ କହୁଛେ? ତୁ ଯଦି ନ ଉଠିବୁ ତାହେଲେ ମୁଁ ତୋତେ ଘରୁ ବାହାର କରିଦେବି।
ଏ ଉଠରେ ମା, ଉଠ। ମୁଁ ପ୍ରତିଜ୍ଞା କରି କହୁଛି, ତୋତେ ନାଚିବାକୁ ବହୁତ।
କାହିଁକି ଉଠିବନି? କଣ ହେଇଛି ମୋ ଭଉଣୀର?
ତାଙ୍କ ନାଁରେ ଏତେ ଚର୍ଚ୍ଚା ହେଲା ଯେ ସେ ବୋଧେ ଆଉ ସେ ଚର୍ଚ୍ଚାକୁ ସହି ପାରିଲେନି।
ଏ ତିତଲି, ହଲୋ, ତୁ ଏମିତି ନୀରବ ହେଇଗଲେ ମୁଁ ଆଉ କାହା ପାଇଁ ଦନେଇ ବୁଢା ଆଉ ଶିଖୁଛି। ଅନେକ ଅନେକ ଶୁଭେଚ୍ଛା।